ଜୟପୁରରେ ପୁଣି ଏକ ଶିଶୁକୁ ଚେଙ୍କ ଦିଆଯାଇଥିବା ଅଭିଯୋଗ ହୋଇଛି। ଭାଲୁଗୁଡ଼ା ଗାଁରେ ଏକ 7 ମାସର ଶିଶୁକୁ ଚେଙ୍କ ଦିଆଯାଇଛି। ଶିଶୁର ଆରୋଗ୍ୟ ଲାଭ ପାଇଁ ଦିଶାରୀ ଏହି ଚେଙ୍କ ଦେଇଥିବା ଜଣାପଡ଼ିଛି। ଶିଶୁଟି ଗୁରୁତର ହୋଇପଡ଼ିବାରୁ ତାକୁ ଜୟପୁର ମେଡିକାଲରେ ଭର୍ତ୍ତି କରାଯାଇଛି।
ସର୍ଦି ହେଲା ଆରି କଫ ଯାକ ଛାତିରେ ସବୁ ଆସି ଜାକି ହେଲା ଆରେ ସେଟା ଫାଟୁ ନାହିଁ। ସେଟାର ପାଇଁ ଫାଟବ ବୋଲି ଡାକ୍ତର ପାଖରେ ଜଏନ୍ କଲୁ ଆମେ। ନା ବି ଟେକିଥିଲା, ସେଟାର ପାଇଁ ଚେଙ୍କ ଦେଲୁ ଆମେ। ବନଗୁଡା ବୁଢୀ ଗୋଟେ ଅଛି।
ତାକୁ 8-9 ଦିନ ପୂର୍ବରୁ ମାନେ ମିଜଲ୍ସ ଭଳିଆ ଗୋଟେ ଡିଜିଜ୍ ହେଇଥିଲା, ଯୋଉଥିପାଇଁ ତାକୁ ଚେଙ୍କ ଦିଆହେଇଥିଲା। ତ ପେଟ ଆଉ ଛାତିରେ ଚେଙ୍କଟା ଦିଆହେଇଥିଲା, ଯୋଉଥିଫଳରେ ଯୋଉ ଜାଗାରେ ଚେଙ୍କ ଘାଟା ଥିଲା ସେଟା ଟିକେ ଇନଫେକ୍ଟେଡ୍ ଲାଗୁଛି। ପ୍ଲସ୍ ବର୍ତ୍ତମାନ ଆମ ପାଖକୁ ଯେତେବେଳକୁ ଆସିଛି, ଛୁଆଟାକୁ ନିମୋନିଆ ହେଲା ଭଳିଆ ଅଛି, ମାନେ ସିଭିୟର ନିମୋନିଆ ହେଇଛି। ନିଶ୍ୱାସ ନେବାରେ ତାର ଟିକେ ପ୍ରୋବ୍ଲେମ୍ ରହୁଛି। ଯଦି ହେଉଛି, ଆମେ ଏଠି ରଖିକି ଟ୍ରିଟମେଣ୍ଟ କଣ୍ଟିନ୍ୟୁ କରିବୁ। ଯଦି ଇମ୍ପ୍ରୁଭମେଣ୍ଟ ଆକର୍ଡିଂଲି ହେଉନି, ତାହେଲେ ଆମେ ତାକୁ ଟିକେ ଆଇସିୟୁ କେୟାର ପାଇଁ ହାୟର ସେଣ୍ଟରକୁ।